ଚୌଦ୍ୱାର ଥାନା ଅନ୍ତର୍ଗତ ଡିହସାହି ଗ୍ରାମରେ ୧୬ ତମ କାର୍ତ୍ତିକେଶ୍ୱର ଭସାଣୀ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। 2 ଦିନ ଧରି ଆୟୋଜିତ ଏହି ଉତ୍ସବରେ ଅଞ୍ଚଳର ବିଭିନ୍ନ ସାହିରୁ 13 ଖଣ୍ଡ ମେଢ଼ ଆସି ଏକାଠି ହୋଇଥିଲେ। ଉଦ୍ଯାପନୀ ଦିନ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଟିପିଏମ୍ ଫାଣ୍ଡି ଅଧିକାରୀ ନିରଞ୍ଜନ ଭୋଇ ଯୋଗଦେବା ସହିତ ଅନ୍ୟ ଅତିଥିମାନଙ୍କ ଦ୍ୱାରା ସଭାକାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଥାନପତି ଭାବେ ପୂଜାରୀ ସାହି ମେଢ଼ ପ୍ରଥମେ ମେଲଣକୁ ଯିବା ପରେ ଅନ୍ୟ ମେଢ଼ କ୍ରମାନ୍ୱୟରେ ଯାତ୍ରା ପଡ଼ିଆରୁ ବାହାରି ସମସ୍ତ ସାହି ପରିକ୍ରମା କରିଥିଲେ। ସାହି ପରିକ୍ରମା ବେଳେ ପାରମ୍ପରିକ ବାଦ୍ୟ, ଆଦିବାସୀ ନାଚ, ଦୁଲଦୁଲି ବାଜା ପ୍ରମୁଖ ବଜାଇ ଶେଷରେ ଶନି ମନ୍ଦିର ନିକଟସ୍ଥ ଅସ୍ଥାୟୀ ଜଳାଶୟରେ ମେଢ଼ଗୁଡ଼ିକ ବିସର୍ଜନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଯାତ୍ରା ପଡ଼ିଆରେ ଏକ ମୀନା ବଜାର ଦେଖିବାକୁ ମିଳିଥିଲା। ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଟିପିଏମ୍ ଫାଣ୍ଡି ଅଧିକାରୀ ନିରଞ୍ଜନ ଭୋଇଙ୍କ ସମେତ 20 ଜଣ ଅଫିସର, 4 ପ୍ଲାଟୁନ୍ ରିଜର୍ଭ ପୋଲିସ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଏହି ମେଳଣ ସମାପନ ହୋଇଥିବାରୁ କମିଟି ପକ୍ଷରୁ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ଶ୍ରୀଧର ରାଉଳ, ଯାତ୍ରା କମିଟି ଡିହସାହି କାର୍ତ୍ତିକେଶ୍ୱର ପୂଜା କମିଟିର ଉପଦେଷ୍ଟା। ଆମର ତ 30 ଆଉ 1 ତାରିଖ 2 ଦିନ ଭସାଣି ହେଲା। କାଲି ଯାତ୍ରା ପଡ଼ିଆକୁ ଶାନ୍ତି ଶୃଙ୍ଖଳାରେ ସବୁ ଆସିଲେ ଏବଂ ଆଜି ଭସାଣି ଯାତ୍ରା ଶେଷ ଏବଂ ଭଲରେ ଭଲରେ ହେଉଛି। ସବୁ ସାହିର ସହଯୋଗ ଅଛି, ସବୁ ମୁରବୀମାନଙ୍କର ସହଯୋଗ ଅଛି ଏବଂ IIC sir ଆମର ଫାଣ୍ଡି ଭୋଇ ବାବୁଙ୍କର ବହୁତ ସହଯୋଗ, ଥାନା ଷ୍ଟାଫ୍ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଯାତ୍ରାଟି ଭଲରେ ଭଲରେ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଏଇଟା ଗୋଟେ ଭାଇଚାରା ଯାତ୍ରା। ଆମେ ଯେହେତୁ 15-16 ବର୍ଷ ହେଲା ଏଠି କଲୁଣୁ, ଆମେ ଚାହୁଁଛୁ ଏମିତି ଆଗକୁ ଆଗ ପିଢ଼ି ବି କରନ୍ତୁ। କିନ୍ତୁ ବହୁତ ବାଧାବିଘ୍ନ ଆସିବ, ତଥାପି ଆମେ ତାକୁ ଧୈର୍ଯ୍ୟ ଧରି କାମଟାକୁ ତୁଲେଇବୁ। ଏ ଯାତ୍ରା ପାଇଁ ଆମେ ଭାବୁଛୁ 5 ଦିନ ଖଣ୍ଡେ ଆମେ କରିବୁ, ମାନେ କିଛି ପ୍ରୋଗ୍ରାମ କରିବୁ ଯେ ଗାଁର କିଛି ପ୍ରତିଭା ଯୁବକ ଯୁବତୀ ସେମାନେ ଆସିକି ଆମକୁ ତାଙ୍କର ପ୍ରତିଭା ଦେଖାଇବେ। ତା ପାଇଁ ଆମେ ଆର ବର୍ଷ ସବୁ ବ୍ୟବସ୍ଥା କରିବୁ।
ମନମୋହନ ପରିଡ଼ା, ଆମ ଡିହସାହି କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି। ଆମର ଯାତ୍ରା କାର୍ତ୍ତିକେଶ୍ୱର ଭସାଣୀ ହେଉଛି। ଏଇଟା 16 ବର୍ଷ ହେଇଗଲା, ଆମର 17 ବର୍ଷ ହେଇଗଲା। ଆଉ ଚାଲିଛି ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ପ୍ରଶାସନର ଭଲ ସହଯୋଗ ରହୁଛି, ପୋଲିସ ପ୍ରଶାସନ। ଶାନ୍ତି ଶୃଙ୍ଖଳା ପ୍ରତିବର୍ଷ ଭଳି ଭଲ ଚାଲିଛି ଏ ବର୍ଷ। ଗତ ବର୍ଷ ମାନେ ସବୁ ବର୍ଷ ଅପେକ୍ଷା ଯାତ୍ରାଟା ଆମର ବଢ଼ୁଛି ବର୍ଷକୁ ବର୍ଷ, ମେଢ଼ ବି ବଢ଼ୁଛି। ଆଉ ଯାତ୍ରା ପଡ଼ିଆ ଆପଣ ଯାଇ ବୁଲିକି ଦେଖିପାରିବେ, ମୀନା ବଜାର ପଡ଼ିଛି, ଦୋଳି ଭଲ ମନ୍ଦ ସବୁ ପଡ଼ିଛି। ଗାଁରେ ଗୋଟେ ଖୁସିର ମାହୋଲ ରହୁଛି। ଏ ବର୍ଷ 13 ଖଣ୍ଡ ମେଢ଼। ଅନୁରୋଧ ରହିବ ଆମ ଗାଁର ସମସ୍ତ ମେଢ଼ କମିଟି ମେମ୍ବରମାନଙ୍କୁ ଅନୁରୋଧ କରିବି, ଏଇଭଳି ଶାନ୍ତି ଶୃଙ୍ଖଳା ଭାବେ ଚାଲିଲେ ଆମେ ଏଇଟାକୁ ଐତିହ୍ୟରେ ପରିଣତ କରିବା ବୋଲି ଆଶା କରୁଛୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।